ମୁଁ ଆପଣଙ୍କୁ ନମ୍ରତା ସହକାରେ କହୁଛି, ମୁଁ ଗୋଟେ ଛୋଟିଆ ମଣିଷ, ମୋତେ ଆପଣ ଏତେ ବଡ଼ ଉପାଧି ଦିଅନ୍ତୁ ନାହିଁ। ମୁଁ ବହୁତ ଛୋଟିଆ ମଣିଷଟିଏ।
ଅରୁଣ ସାହୁ କେବେ ଛୋଟ ହେଇପାରିବେନି।
ମୁଁ ମୋ ଜୀବନବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ।
ବିଜେଡି ଯେ ପରାଜୟ ହେଇପାରେ, ନବୀନ ପଟ୍ଟନାୟକ ବି ହାରିପାରନ୍ତି, ହୁଏତ ଏକଥାକୁ ଓଡ଼ିଶାବାସୀ ଭାବିନଥିବେ, ଆଉ ହୁଏତ ବିଜୁ ଜନତା ଦଳ ଏହାକୁ ଚିନ୍ତା ବି କରିନଥିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ନୟାଗଡ଼ର ବିଧାୟକ, ନବନିର୍ବାଚିତ ବିଧାୟକ ବି ଅରୁଣ ସାହୁ ରହିଛନ୍ତି। ପ୍ରଥମେ ତ ଆପଣଙ୍କ ବିଜୟ ପାଇଁ ଆପଣଙ୍କୁ ଆଗେ ଟିକେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଅରୁଣ ସାହୁଙ୍କ ଭଳି ଦିଗ୍ଗଜ ନେତା ମାତ୍ର 400 କେତେ ଭୋଟରେ, କେହି ଆମେ ତ ଭାବିପାରୁନୁ।
ମୁଁ ଆପଣଙ୍କୁ ନମ୍ରତା ସହକାରେ କହୁଛି, ମୁଁ ଗୋଟେ ଛୋଟିଆ ମଣିଷ, ମୋତେ ଆପଣ ଏତେ ବଡ଼ ଉପାଧି ଦିଅନ୍ତୁ ନାହିଁ। ମୁଁ ବହୁତ ଛୋଟିଆ ମଣିଷଟିଏ।
ଅରୁଣ ସାହୁ କେବେ ଛୋଟ ହେଇପାରିବେନି।
ମୁଁ ମୋ ଜୀବନବ୍ୟାପୀ ସାଧନା କରିଛି ଯେ ସାଧାରଣ ମଣିଷ ବଞ୍ଚିବା ପାଇଁ। ମୋତେ ଆପଣ ଉପରକୁ ଉଠେଇ ଅନ୍ତତଃ ମୋର ସାଧନାକୁ ନଷ୍ଟ କରନ୍ତୁ ନାହିଁ।
ଆପଣଙ୍କ ଭଳିଆ ଜଣେ ଜ୍ଞାନୀ ଗୁଣୀ, ଦଳରେ ଜଣେ ଦବଦବା ରଖୁଥିବା ନେତା, ଏତେ ବଡ଼ ବଡ଼ କ୍ୟାବିନେଟ୍ ମିନିଷ୍ଟ୍ରିରେ ଦାୟିତ୍ୱରେ ଥୋଇଥିବା ନେତା ସାଧାରଣ ମଣିଷ କେମିତି ଟିକେ ହେବେ ଯେ ଆମେ ଭାବିବୁ?
ଆପଣ ଗୋଟେ ବଢ଼ିଆ କଥା କହିଲେ, କ୍ୟାବିନେଟ୍ ମିନିଷ୍ଟର ଦାୟିତ୍ୱ ନେଇଥିବା ନେତା, କିନ୍ତୁ ଆପଣ କ୍ଷମତା ଶବ୍ଦଟାକୁ ବ୍ୟବହାର କରିନାହାନ୍ତି। ମୁଁ ଯେତେବେଳେ ପ୍ରଥମେ 2012ରେ ମନ୍ତ୍ରୀ ହେଇଥିଲି, ମୁଁ ଲେଖିଥିଲି ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ, ଦାୟିତ୍ୱ। ଭଉଣୀ, ମୁଁ ତୁମକୁ ଧନ୍ୟବାଦ ଜଣାଉଛି ଯେ ତୁମେ ମୋତେ କହିଲ ମୁଁ ଦାୟିତ୍ୱ ନେଇଥିଲି।
ଆପଣଙ୍କ ପ୍ରତିଟି ଶବ୍ଦ ଆମେ ମନେ ରଖୁ।
ମୁଁ ତୁମକୁ ଆହୁରି ଥରେ ଧନ୍ୟବାଦ ଦେଉଛି, ମୋର ମନର କଥା ତୁମେ ମୋତେ ପଚାରିଲ। ମୁଁ ଦାୟିତ୍ୱରେ ଥିଲି, କେବେ କ୍ଷମତାରେ ନଥିଲି।
ଆଜି ଆଉ ଟିକେ ମନର କଥା ପଚାରିବି, ଇଏ ପରାଜୟ କ'ଣ? ଇଏ ଆପଣଙ୍କର କୋଉଠି ଭୁଲ ହେଇଗଲା କି ମାପିବାରେ, ଲୋକଙ୍କୁ ମାପିବାରେ?
ଯେତେବେଳେ ଜନତାଙ୍କର ମତ ଆସେ, ଯଦି ସପକ୍ଷରେ ଯାଏ ତାର ମଧ୍ୟ ତର୍ଜମା କରାଯାଏ, ଯଦି ବିପକ୍ଷରେ ଯାଏ ତାର ମଧ୍ୟ ତର୍ଜମା କରାଯାଏ, ବିଶ୍ଳେଷଣ କରାଯାଏ, ଆଲୋଚନା କରାଯାଏ, ତର୍ଜମା କରାଯାଏ। ଏବଂ ଗୋଟେ ସମୟ ଆସି ଉପସ୍ଥିତ ହେଇଛି ଯେଉଁ ସମୟରେ ଦଳ ନିଶ୍ଚିତ ଭାବରେ ତାକୁ ସମୀକ୍ଷା କରିବ, ତର୍ଜମା କରିବ। ସେଇ ତର୍ଜମା ସମୀକ୍ଷା କରିବା ପର୍ଯ୍ୟନ୍ତ ଆମକୁ ଗୋଟେ ଅପେକ୍ଷା କରିବାକୁ ପଡ଼ିବ।
ଦଳର ଆପଣମାନେ ହେଉଛନ୍ତି ଗୋଟେ ଲେଖା ଆସେଟ୍ସ। ଯଦିଓ ଜନପ୍ରତିନିଧି, ବିଗତ ଦିନରେ ଏମିତି ଅନେକ ଚର୍ଚ୍ଚା ହେଉଥିଲା, ଜନପ୍ରତିନିଧିମାନଙ୍କର ତାଙ୍କୁ କୋଉଠି ନା କୋଉଠି ଦଳରେ ବେଖାତିରି କରାଯାଉଥିଲା, ଏମିତି କୁହାଯାଉଥିଲା, ଆମେ କହୁନାହୁଁ। ଆଉ ହୁଏତ ସେଇଟା କିଛି ଭାରି ପଡ଼ିଲା କି ଲୋକ ମତକୁ ଦଳରେ ସ୍ଥାନ ଦିଆଗଲାନି, ଆଉ କିଛି ମତକୁ ଇମ୍ପୋର୍ଟାଣ୍ଟ ଦିଆଗଲା।
ଯେଉଁ ଦଳ ମୋତେ ବାରମ୍ବାର ଟିକେଟ୍ ଦେଇଛି ଏବଂ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆମେ MLA ହେଇଛୁ, ମୁଁ ଏତେ ବଡ଼ କଥା କହିପାରିବିନି ଦଳ ଆମକୁ ବେଖାତିରି କରୁଥିଲା ବୋଲି, ମୁଁ କହିପାରିବିନି।
ଆମେ କହୁନୁ ଦଳ ଆପଣଙ୍କୁ ବେଖାତିରି କରୁଥିଲା, ଦଳ ତ ଆପଣଙ୍କ ପାଇଁ, ଆପଣ ଦଳ ପାଇଁ କାମ କରୁଛନ୍ତି। କୋଉଠି ନା କୋଉଠି ଏକଛତ୍ରବାଦ ଭିତରେ ଫସିଗଲେ ଆପଣ।
ନାଇଁ ନାଇଁ, ସେଇଟା ଆପଣମାନେ ଗୋଟେ ଆଳଙ୍କାରିକ ଶବ୍ଦ ପ୍ରୟୋଗ କରି କହୁଛନ୍ତି, ମୁଁ ଆପଣଙ୍କ ଏଇ ଚକ୍କରରେ ପଡ଼ିବାକୁ ଚାହୁଁନି।
ଆପଣ ବହୁତ ବୁଦ୍ଧିମାନ, ଆମେ ସେଥିରେ କଥା କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ହାରିବେ ଇଏ କଥା କେମିତି ସମ୍ଭବପର ହେଇପାରିଲା? ଆପଣଙ୍କ ଭଳିଆ ସବୁ ନେତାମାନେ ଥାଉ ଥାଉ, ଆପଣଙ୍କ ଭଳିଆ ସେନା ଥାଉ ଥାଉ, ଆପଣଙ୍କର ସେନାପତି ହାରିବେ, ଏ କଥା ଆପଣ ଗ୍ରହଣ କରିପାରୁଛନ୍ତି ତ?
ଶୁଣନ୍ତୁ, ଯେତେବେଳେ ଜିତିବା ହେଉଛି ସେତେବେଳେ ମଧ୍ୟ ସମୀକ୍ଷା କରାଯାଉଛି, ଯେତେବେଳେ ହାରିବା ହେଉଛି ସେତେବେଳେ ମଧ୍ୟ ସମୀକ୍ଷା କରାଯାଉଛି। ଏବଂ ଅତୀତ ପୃଷ୍ଠାକୁ ଯେଉଁଟା ଚାଲିଯାଇଛି ତାକୁ ସମୀକ୍ଷା କରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ନାହିଁ। ସମୀକ୍ଷା ବାଞ୍ଛନୀୟ, ସମୀକ୍ଷା ଶେଷ ପରେ ଉତ୍ତର ଦେବୁ।
ଶ୍ରେୟର ଶ୍ରେୟଟି ସମସ୍ତେ ନେବାକୁ ଚାହାନ୍ତି, ପରାଜୟର ଶ୍ରେୟ କାହା ମୁଣ୍ଡକୁ ଯିବ ତାକୁ ନେଇକି ସମୀକ୍ଷା ହେଇ ଚାଲିଛି। ବିଜୁ ଜନତା ଦଳ ଭଳିଆ ଗୋଟେ ବଡ଼ ଦଳ, 25 ବର୍ଷର କ୍ଷମତାରେ ରହିଥିବା ସରକାରର ଦଳ,
25 ବର୍ଷ ଦାୟିତ୍ୱ ରହିଥିବା ଦଳ ଯେତେବେଳେ ଗୋଟେ ନିର୍ବାଚନ ହାରିଛନ୍ତି, ସମୀକ୍ଷା ନିଶ୍ଚିତ ଭାବରେ ହେବ। କାହିଁକିନା ଏଇଟା ଗୋଟେ ନୂଆ ଅନୁଭବ, ଅନୁଭୂତି, ତାକୁ ନେଇକି ସମୀକ୍ଷା ହେବ।
ପୁଣି ଥରେ ପଚାରିବି, ଲୋକମତ ହିଁ ସର୍ବୋପରି?
ଲୋକମତକୁ ମାନିବା ଛଡ଼ା ଅନ୍ୟ ଗତି ହିଁ ନାହିଁ।
ବ୍ୟୁରୋକ୍ରାଟ ମାନଙ୍କର କ୍ଷମତାକୁ ଆପଣ ତାଙ୍କ ହାତକୁ ଦାୟିତ୍ୱ ଦେଲେ, ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଲେ, ଆପଣ ବ୍ୟୁରୋକ୍ରାଟକୁ ଦେଲେ କ୍ଷମତା, ସେ ହିଁ ଭାରି ପଡ଼ିଲା କି ବିଜୁ ଜନତା ଦଳ ଉପରେ?
ଆପଣ ସବୁ ଗଣମାଧ୍ୟମ ତାଙ୍କର ନିଜସ୍ୱ ଶୈଳୀରେ, ତାଙ୍କର ଯେଉଁଟା ଶୈଳୀ ସେଇ ଅନୁସାରେ ସେମାନେ ତାଙ୍କର ତର୍ଜମା କରୁଛନ୍ତି। ତେଣୁ ଆପଣଙ୍କ ସମୀକ୍ଷା ତର୍ଜମା ଭିତରେ ଆମେ ପଡ଼ିବୁନୁ, ଆମର ସମୀକ୍ଷା ତର୍ଜମାକୁ ଆପଣ ଅପେକ୍ଷା କରନ୍ତୁ।
ଭାରତୀୟ ଜନତା ପାର୍ଟିର ବିଜୟକୁ କେମିତି ଦେଖୁଛନ୍ତି ଆପଣ?
ଯିଏ ଜିତିଛନ୍ତି ତାଙ୍କୁ ବଧାଇ ଜଣାଇବାକୁ ପଡ଼ିବ, ଶୁଭେଚ୍ଛା ଜଣାଇବାକୁ ପଡ଼ିବ, ଆଶା ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ଭଲ କାମ କରନ୍ତୁ।
ଆପଣ ପୁଣି ଥରେ କହିବି, ଡବଲ ଇଞ୍ଜିନ୍ ସରକାର ହେଲା, ଏଥର ଯେଉଁ ବିକାଶର ସ୍ୱପ୍ନ ଆପଣମାନେ ଦେଖୁଥିଲେ, ଏ ବିକାଶ ଆସିବ ତ? ଆପଣ କ'ଣ ଭାବୁଛନ୍ତି? ବିରୋଧୀ ଦଳ ରହିଲେ ଆପଣଙ୍କର ଭୂମିକା ଗୁରୁତ୍ୱ ଆହୁରି ବଢ଼ିଗଲା ବର୍ତ୍ତମାନ।
ସେମାନଙ୍କର ସରକାର ଗଠନ ସରୁ, ତାପରେ ସିଏ ଇଲେକ୍ସନ ମାନିଫେଷ୍ଟୋରେ କ'ଣ ଦେଇଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, କେମିତି ସରକାର ଚଳାଉଛନ୍ତି, ସେ ସମୟ ଆସିନି, ତା ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି।
ଦଳ ଭୂମିକା ରହିବେ ଆଉ ଲୋକଙ୍କ ପାଇଁ କାମ କରିବେ ତ ଅରୁଣ ସାହୁ?
ସରକାରୀ ଦଳରୁ ଯିଏ ଜିତିକି ଆସିଛନ୍ତି ସେ ବିଧାନସଭାର ସଭ୍ୟ, ବିରୋଧୀ ଦଳରୁ ଜିତିକି ଆସିଛନ୍ତି ସେ ବିଧାନସଭାର ସଭ୍ୟ। ବିଧାନସଭାର ସଭ୍ୟ ହିସାବରେ ସମସ୍ତଙ୍କର କାମ କରିବା ଦାୟିତ୍ୱ।
ଆମେ ଆଲୋଚନା କରୁଥିଲେ, କହିଲେ ନାହିଁ କିନ୍ତୁ ନିଜ ଶୈଳୀରେ କଥାଟିକୁ କୋଉଠି ନା କୋଉଠି ଢୋକିଲେ ବୋଲି ଆମେ କହିପାରିବା। ମନ ତ କହୁଛି କି କ୍ଷମତା ଯଦିଓ ଲୋକ ତାଙ୍କୁ ଦେଲେ, କିନ୍ତୁ ଇଏ କ୍ଷମତାର ଉପଭୋଗ ଆଉ କିଏ କଲା, ଆଉ ଯାହାର ପରିଣତି ଆଜି ପୁରା ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।